ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନ। ଅର୍ଥ କମିଶନରଙ୍କ ପାଖରେ କ'ଣ ଆଭିମୁଖ୍ୟ ରଖିବେ ମୋହନ ସରକାର? ସରକାରଙ୍କ ଦାବି ଉପରେ ରହିଛି ସମସ୍ତଙ୍କ ନଜର। ଫେବୃଆରୀ 4ରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। ଗସ୍ତ ସମୟରେ କମିଶନରଙ୍କ ଆଗରେ ରାଜ୍ୟ ସରକାର ଆଗାମୀ 5 ବର୍ଷ ଲାଗି କ'ଣ ଦାବି ରଖୁଛନ୍ତି, ତାକୁ ନେଇ ଏବେଠୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଷୋଡ଼ଶ ଅର୍ଥ କମିଶନରଙ୍କ ନିକଟରେ 2,56,148 କୋଟି ଟଙ୍କାର ଦାବି ରଖିବେ ସରକାର। ଏହାକୁ ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ମିଳିସାରିଛି। ଚଳିତ ଥର ପ୍ରାକୃତିକ ବିପର୍ଯ୍ୟୟ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଦାବି ହେବ। ଗ୍ରାମାଞ୍ଚଳକୁ ଉନ୍ନତି କରିବା ପାଇଁ ସମସ୍ତ ଆଞ୍ଚଳିକ ନେଟୱାର୍କ ସଂଯୋଗ ପରି କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିପାରନ୍ତି ସରକାର। ସେପଟେ ରାଜ୍ୟ ଅର୍ଥ କମିଶନର ଗଠନରେ ବିଳମ୍ବ ହୋଇଥିବା କାରଣରୁ ରାଜ୍ୟ ସରକାରଙ୍କ ଦାବି ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପୂର୍ବରୁ 2021-26 ବର୍ଷ ଲାଗି ତତ୍କାଳୀନ ରାଜ୍ୟ ସରକାର ଅର୍ଥ କମିଶନରଙ୍କ ଆଗରେ 8,24,000 କୋଟି ଟଙ୍କାର ଦାବି ରଖିଥିବା ବେଳେ ରାଜ୍ୟକୁ ମୋଟ 2,22,000 କୋଟି ଟଙ୍କା ଅନୁଦାନ ମିଳିଥିଲା। ପୂର୍ବରୁ ପ୍ରାକୃତିକ ଦୁର୍ବିପାକ ପ୍ରବଣ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦାବି କରି ଆସୁଥିଲେ ପୂର୍ବ ବିଜେଡି ସରକାର। ହେଲେ ତାହାକୁ ସବୁବେଳେ ଅଣଦେଖା କରି ଆସୁଥିଲେ କେନ୍ଦ୍ରରେ ଥିବା ବିଜେପି ସରକାର। ଏଥର କିନ୍ତୁ ଷୋଡ଼ଶ ଅର୍ଥ କମିଶନରୁ ଅଧିକ ଆଶା ରଖିଛି ଓଡ଼ିଶା। କାରଣ ରାଜ୍ୟରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ ସରକାର ହୋଇଛି ଏବଂ ରାଜ୍ୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ଆଶା କରାଯାଉଛି। ତେବେ ଓଡ଼ିଶାର ଦାବିକୁ ଅର୍ଥ କମିଶନର ଗ୍ରହଣ କରୁଛନ୍ତି ନା ପୂର୍ବ ଭଳି ଅଣଦେଖା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.